ଥର ପାଇଁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ବାର୍ଷିକୋଣାବାସୀ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ମଧ୍ୟ ବର୍ଜନ କରିବାକୁ ନିଷ୍ପତ୍ତି ନେଇ ଥୁଆମୂଳ ରାମପୁର ବିଡିଓଙ୍କୁ ଲିଖିତ ପତ୍ର ମାଧ୍ୟମରେ ଜଣାଇଛନ୍ତି ବାର୍ଷିକୋଣା ସମେତ ଗମ୍ଭାରୀଗୁଡ଼ା, ପୀରାଗୁଡ଼ା ଏବଂ ମୁଣ୍ଡିଚୁଆଁ ଗ୍ରାମବାସୀ। ସ୍ୱାଧୀନତାର 7 ଦଶନ୍ଧି ବିତି ସାରିଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏହି ବାର୍ଷିକୋଣା ଗାଁ। ସ୍ୱାଧୀନତାର ଭାରତବର୍ଷରେ ଏଯାଏଁ ଚାଖିନାହାନ୍ତି ସ୍ୱାଧୀନତାର ସ୍ୱାଦ। ବିଶେଷ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଭଳି ମୌଳିକ ସୁବିଧା ଆଜି ବି ଏହି ଗାଁକୁ ଅପହଞ୍ଚ। ବାର୍ଷିକୋଣା ଗାଁରେ ରହିଛନ୍ତି 45ଟି ଆଦିବାସୀ ପରିବାର।
ଦୁବେନ ମାଝୀ ଆଜ୍ଞା।
କେନ୍ ଗାଁ?
ବାର୍ଷିକ ନା।
ଆଚ୍ଛା, ତମର ବାର୍ଷିକୋଣା ଆମେ ଶୁଣୁଛୁ ଯେ କାଣା ଏ ବର୍ଷ ତମେ ଭୋଟ ବର୍ଜନ କର ବୋଲିକରି।
ହଁ ଆଜ୍ଞା, ଭୋଟ ବର୍ଜନ କର୍ମୁ ବୋଲୁଛୁ। ଆର୍ ଦୁଇଟା ଭୋଟ ବର୍ଜନ କଲୁ ଆଜ୍ଞା, ଏଟା ତିନି ନମ୍ବର ହେବା।
ହୁଁ।
କାଁଟା ଲାଗି ଆମେ ବନ୍ଦ କରୁଛୁଁ? 20 କିଲୋମିଟର ପାହାଡ଼ ଚଢ଼ି ଆମେ ଭୋଟ ଦେଇ ନେଇ ପାରୁ।
ହୁଁ।
ଏକରେ ଅଙ୍ଗନବାଡ଼ି କେନ୍ଦ୍ର ବି ନେଇ, ପିଲାଠୁ ଆମର ସାନେଶ୍ୱର ଡେଲିଭରି ମା ବେନ୍ ଅମେଲାସି ଗାଡ଼ି ବି ଆସି ନେଇ ପାରବା।
ହୁଁ। ହୁଁ ହୁଁ ହୁଁ।
ଏଇଟା ଲାଗତେ ଆମେ।
କେତେ ଦୂର ତମେ କେନ୍ ଭୋଟ ଦେଇଆସ?
ସମପଲା ଯାଇଛୁ, ପାହାଡ଼ ଚଢ଼ି କରି ଯାଇଛୁ 20 କିଲୋମିଟର।
20 କିଲୋମିଟର।
ହଁ।
ଆଚ୍ଛା, ତ ଏ ବିଷୟ ନେଇକ ତମେ ଆଗରୁ ତମେ କୌଣସି ଅଫିସରକେ କହିଛ କି ନାଇଁ?
ନେଇ କହିଲା ଆଜ୍ଞା, କହି କହି କରିତେ ଆଜ୍ଞା ଥାକି ଗଲୁନ। ଦୁଇଟା ଭୋଟ ବର୍ଜନ କଲୁ ନା, ହେନେ ବି ଆମକେ କେନ ରାଜନେତା ବି ନେଇ ଆବାର୍ କି ନେତା ବି ନେଇ ଆବାର୍, ଆମକେ ପଚରାଇବାର ବି ନେଇ କି କାଁଟା ବି ନେଇ।
ହୁଁ ହୁଁ।
ହେଟା ଲାଗି ଆମେ ଚାହୁଁଛୁ ଯେ ଆମକେ ଜୁନାଗଡ଼ ବ୍ଲକ ହେଲେ ଦିଆଯାଉ, ଦାସିଙ୍ଗା ପଞ୍ଚାୟତ ହେଲେ ଦିଆଯାଉ। ଆମର ଗାଁରେ ତ ୱାର୍ଡ଼ ମେମ୍ବର ନେଇ ଖୋଲବାର ବୋଲେ ଆର୍ କାଁ ରାମପୁର ଆମେ ଯାଇକରି କାଁ କରମୁ?
ତମେ ଏ ବିଷୟ ଲେଖିକ ତମେ କଲେକ୍ଟର କି କାହାକେ ଜଣେଇଛ?
ନେଇ ଜଣାଲା ଆଜ୍ଞା, ଆଗରୁ ଜଣେଇଥିଲେ, ଏବେ ନେଇ ଜଣାଲା।
କେନ୍ ଗାଁ?
ବାର୍ଷିକୋଣା।
ଆଚ୍ଛା, ତମର ବାର୍ଷିକୋଣା ଇ ବର୍ଷେ ଭୋଟ ଦେଇଯିବ କି ନେଇଯ?
ନେଇ ଦେଇଛୁ।
କାଁ ହେଲା ଯେ?
ଆମର ତ ସୁବିଧା ନେଇ ନା।
ହୁଁ।
ସୁବିଧା ହେଲେ ତୁ।
କାଁ କାଁ ଅସୁବିଧା ମାନେ ତମର ଗାଁ ହଉଛି?
ଅସୁବିଧା ସୋଲାନ ଯିବାଟା ସୁବିଧା।
ହୁଁ। ହୁଁ।
ସୋଲାନ
ହୁଁ ହୁଁ।
ରାସ୍ତା ସୁବିଧା।
ହୁଁ। ହଁ।
କେତେ ହାତ ତାପି ହାତ ତାପି କରି ସୋଲାନି ଯୁସୁଁ।
ହୁଁ। ହୁଁ।
ହେତି ପୁଣି ଆମକେ ସରକାର ନେଇ ମାନବାର।
ହୁଁ। ଆଚ୍ଛା, ତମେ ଆଗୁନ ଭୋଟ ଦେଇଥିଲ କି ନି?
ନେଇ।
ହୁଁ ହୁଁ ହୁଁ। କେତେ ଥର ହେଲା ଭୋଟ ନେଇ ଦେଇଗଲା ଏବେ?
ତିନି ଥର ହେଲା ନା।
ଇତାର ସଙ୍ଗେ ଭୋଟ ନେଇ ଦେଇଯିବାର?
ହୋଇ। ନେଇ ଦେଇଯିବାର।
ଆଚ୍ଛା, ହେଲେ ତମେ ତମର ଇନକେ ଅଫିସର ନେତା ମାନେ ଆସୁଛନ୍ କି ନାଇଁ?
ନିଆବାର।
ଆଚ୍ଛା।
ହୋଇ।
ହଁ, ତମକେ କେତେ ଦୂର ତମେ ଯାଏସ ତମର ଇନୁ ତମର?
ଏ ବା ଗଟକେ ଦେଖ ନା ବୁଆରି, ରାମକେ କହ ନା ରେ, ଆମେ ହେଟର ସତନ ଆମେ ଗାଡ଼ି ନେଇ ଫାଡ଼ି ନେଇ କେତେ ବାଟେ ଗାଁଟେ ମଲେ ପୁନି ସେ ଡୋଗରା ବାଲକ ନେଇ ସୋଲାନି ଗଲେ ପୁନି ବସାନି ଗଲେ ପୁନି।
ହୁଁ। ହୁଁ ହୁଁ।
ସୁସେ ବୋକେ ପୁନି ମରି ପୁନି ଯାଉଛେ।
ହୁଁ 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 ହୁଁ।
ହୋଇ।
ଆଚ୍ଛା, ତମେ କେନ୍ ତମେ ଭୋଟ ଦେଇ ଯାଉଥିଲ ଆଗେ?
ସିନ୍ଧିପଦ।
ସିନ୍ଧିପଦର।
ହୋଇ।
ହୁଁ ହୁଁ।
ଓ ସିନ୍ଧିପଦର ସମା ପଲାତୁ ନା।
ତମର ଗାଁରେ ଆର ପାଣି ଅସୁବିଧା ଅଛି କି କେନ୍ତା?
ପାଣି ତ ନେଇ ନା।
ହୁଁ ହୁଁ।
କେତେ ଗୁଲଗୁଳା ହରଣୀ ହୋଇ ଯାଉଛୁ।
ହୁଁ ହୁଁ। ଅଙ୍ଗନବାଡ଼ି ଅଛି କି ନାଇଁ?
ଅଙ୍ଗନବାଡ଼ି ପୁନି ନେଇ ଇଏ।
କେନ୍ତା କରସନ୍ ତମର ଗାଁରେ ଏଇ ଛୁଆମାନେ?
ଏନ୍ତା ତ ହଉଛେ ନା ରେ, କେନ୍ତା ହେବେ ତା ଅଙ୍ଗନବାଡ଼ି ନହେଲା ଲଗେ, ସରକାର ନହେଲା ଲଗେ, ଆରି ଖାଁଟା ନହେଲା ଲଗେ କେନ୍ତା ହେବେ ତା।
କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକର ସିନ୍ଧିପଦର ଗ୍ରାମ ପଞ୍ଚାୟତ ଅଧୀନ ଏହି ଗାଁକୁ ଲାଗି ରହିଛି ଗମ୍ଭାରୀଗୁଡ଼ା, ଯେଉଁଠି କେଉଁ ଅନାଦି କାଳରୁ 12ଟି କନ୍ଧ ପରିବାର ରହୁଥିବା ବେଳେ ପୀରଗୁଡ଼ାରେ 11 ଏବଂ ମୁଣ୍ଡିଗୁଡ଼ାରେ ରୁହନ୍ତି 5 ଆଦିବାସୀ ପରିବାର। ଏହି 4ଟି ଗାଁର ସମୁଦାୟ ଜନସଂଖ୍ୟା ପ୍ରାୟ 400 ରହିଥିବା ବେଳେ 150ରୁ ଅଧିକ ଭୋଟର ରହିଛନ୍ତି। ଏହି ଗାଁଠାରୁ ସିନ୍ଧିପଦରଠାରେ ଥିବା ପଞ୍ଚାୟତ କାର୍ଯ୍ୟାଳୟର ଦୂରତା 15 କିଲୋମିଟର। ବ୍ଲକ ସଦର ମହକୁମାଠାରୁ ଗାଁର ଦୂରତା ପ୍ରାୟ 28 କିଲୋମିଟର। କିନ୍ତୁ ଯାତାୟାତ ପାଇଁ ରାସ୍ତାଟିଏ ନାହିଁ। ଦୁଇ ପାହାଡ଼ ବିଜମରା ଘାଟି ଏବଂ ରାଣୀମସ୍କା ଘାଟିର ଘଞ୍ଚ ଜଙ୍ଗଲ ମଧ୍ୟରେ ଲମ୍ବିଥିବା ସଂକୀର୍ଣ୍ଣ ପଦଚଲା ରାସ୍ତା ଦେଇ ଗାଁ ଲୋକେ ଯାତାୟାତ କରିଥାନ୍ତି।
କେନା?
ମୋ ନାଁ ମହେନ୍ଦ୍ର ମାଝୀ ଆଜ୍ଞା।
କେନ୍ ଗାଁ?
ବାର୍ଷିକୋଣା।
ଆଚ୍ଛା, ତମର ବାର୍ଷିକୋଣାରେ କାଣା ଏଇ ବର୍ଷ ଭୋଟ ଦେଇ ଯାଉଛ କି ନାଇଁ?
ନାଇଁ ଆଜ୍ଞା, ନାଇଁ ଯାଉଁ, ଭୋଟ ବର୍ଜନ କରମୁ ବୋଲୁଛେଁ।
କେନ୍ତା?
ଏନ୍ତା ଗାଁରେ ସୁବିଧା ନାଇଁ ନା ଆଜ୍ଞା, କେନ୍ ଭୋଟ ଦେଇଯିମୁ।
କାଣା ଅସୁବିଧା ହେଲା ତମେ ଭୋଟ ଦେଇ ଯାଉଛ?
ଅସୁବିଧା ଭୋଟ ଦେଇଗଲା ଆଜ୍ଞା 20 କିଲୋମିଟର ଚାଲିକରି ଯିବାଟା ପାହାଡ଼ ଚଢ଼ିକରି ସମାପଲା ଗାଁକେ ଯାଇକରି ଭୋଟ ଦେଇକରି ଆସୁଛେଁ।
ଆଚ୍ଛା।
ସେ ବୁଢ଼ୀ ବୁଢ଼ା ମାନେ ତ ଯାଇ ନାଇଁ ପାରୁନା ଆଜ୍ଞା।
ଆଚ୍ଛା। ହୁଁ ହୁଁ ହୁଁ।
ସେଥିର୍ଲାଗି ଆମର୍ ଗାଁନେ ଗମାରିଗୁଡ଼ା, ମୁଡ଼ିଚୁଆଁ, ବାର୍ଷିକୋନା, ବିରାଗୁଡ଼ା ଚାରି ଖଣ୍ଡ ଗାଁକେ ନେଇକରି ଗୋଟେ ୱାର୍ଡ଼ ଖୋଲିଲେ ଭୋଟ ଦେମୁ, ଆରୁ ୱାର୍ଡ଼ ନାଇଁ ଖୋଲବା ତକ ଆମେ ଭୋଟ ନେଇ ଦେଇଯାଉ ଆଜ୍ଞା, ଯେତେ ଥର ହଉ।
ହୁଁ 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 ହୁଁ। ଆଚ୍ଛା, ୟାର ପୂର୍ବରୁ ତମେ ଭୋଟ ଦେଇଥିଲ କି ନାଇଁ?
ନେଇ ଯାଇ MP vote ବି ନେଇ ଯାଇ ଆଜ୍ଞା।
ଆଉ ଏଇ ଯେନ୍ ସରପଞ୍ଚ ଭୋଟ ଗଲା ଥର ଯେନ୍ ହେଇଥିଲା?
ହେଠି ବି ନେଇ ଯାଇ।
ଆଚ୍ଛା, ହେଲେ ତମେ ଏଇ ବିଷୟ ନେଇକରି ତମେ ଆଗରୁ ଜଣେଇଥିଲ କି ସରକାର?
ଜଣେଇଥିଲୁ, ବିଡ଼ିଓକେ ଦେଇଥିଲୁ।
ହୁଁ।
ସେ କିଛି ବି ନେଇ କହି ଆଜ୍ଞା, ଦେଖିବା ଦେଖିବା ବୋଇଲେ ଆର୍ ତ କିଛି ବି ନେଇ କହି, ଆକ୍ସନ୍ କିଛି ବି ନେଇ।
ହୁଁ ହୁଁ ହୁଁ। ଆଚ୍ଛା, ତମର ଗାଁରେ ଆଉ କାଣା କାଣା ସବୁ ଅସୁବିଧା ହେଇଛି?
ଅଙ୍ଗନବାଡ଼ି କେନ୍ଦ୍ର ନେଇ ଆଜ୍ଞା, ଆରୁ ଆମ୍ବୁଲାନ୍ସ ଗାଁକେ ଆସି ନାଇଁ ପାରବା, ରାସ୍ତା ନେଇ।
ହୁଁ। ହୁଁ।
ପାଣି ବି ନଲକୁଆଁ ଗୋଟେ ଅଛି, ସେ ପାଣି ବି କ୍ଲିୟର୍ ନାଇଁ ହେବା। ଏମିତି ସବୁ ଅସୁବିଧା ଆଜ୍ଞା।
କେତେ ଘର ଅଛନ୍ତି ତମର ଗାଁରେ?
ଏନେ ଅଛୁ ନା ଆଜ୍ଞା 45 ଘର ଏନ୍ତା ଅଛୁ।
ଦୀର୍ଘ ବର୍ଷ ପରେ ନିକଟରେ ବ୍ଲକ ପ୍ରଶାସନ ତରଫରୁ ଆଦିବାସୀ ବନବାସୀଙ୍କ ବିକାଶ ପାଇଁ ବହୁ ଯୋଜନା କରୁଥିବା କୁହାଯାଉଛି। କିନ୍ତୁ ସତେ ଯେମିତି ସରକାରୀ ଯୋଜନା ସବୁ ଏହି ଗାଁର ବାଟ ଭୁଲି ଯାଇଛି। ନିକଟରେ ଆମ ଗାଁ ଆମ ବିକାଶ ଯୋଜନା ଆରମ୍ଭ କରାଯାଇ ଗାଁ ସବୁର ସମସ୍ୟା ଏବଂ ତାର ସମାଧାନ ପାଇଁ ଅର୍ଥ ଅନୁଦାନ ଯୋଗାଇ ଦିଆଯାଇଛି। କିନ୍ତୁ ପାନୀୟ ଜଳ ଅଭାବ, ସ୍ୱାସ୍ଥ୍ୟସେବା ଅପହଞ୍ଚ ଏବଂ ପଦଚଲା ରାସ୍ତା କହୁଛି ବାର୍ଷିକୋଣା ଗାଁ ବିକାଶର କାହାଣୀ। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।